ଆପଣଙ୍କ ନାଁ ଟିକେ ସାର୍ କହିଲେ?
ସରୋଜ ନନ୍ଦ, କଳାହାଣ୍ଡିରୁ ଆସିଛି।
ଆଚ୍ଛା, ଆପଣ ପୁରା ଫିଟ୍ ଫାଟ୍, ପୁରା ହିରୋ। କେତେ ବୟସ ହେବ ଆପଣଙ୍କୁ?
ମୋ ବୟସ ହେବ 59।
ଯାହା ହଉ, ଏଇ ଭାବ ଥାଉ ଆପଣଙ୍କର, କେବେ ବୁଢ଼ା ହେବେନି। ନା କେବେ ଚିନ୍ତା କରୁଛନ୍ତି ବୁଢ଼ା ହେବେ ବୋଲି?
ବୁଢ଼ା ନୁହଁ, ମୁଁ ଜଣେ ଯୋଗ ଶିକ୍ଷକ, ଯୋଗ ପ୍ରଚାରକ, ବିଦ୍ୟାଳୟ ଶିକ୍ଷକ।
ରହସ୍ୟଟା ସେଇଠି ରହିଛି। ଆଉ ମୁଁ କହିଲି 59ରେ ଆପଣ କାହିଁକି ଏମିତି ଉଜ୍ଜଳ ଦେଖାଯାଉଛନ୍ତି? ଯୋଗ ଶିକ୍ଷକ ନା? ଆଉ ଆପଣ ତ ଯୋଗ ଶିକ୍ଷା ଜାଣିଛନ୍ତି, ଯୋଗ ବିଦ୍ୟାକୁ ପ୍ରାଧାନ୍ୟ ଦିଅନ୍ତି। କହିବା ପୂର୍ବରୁ ଆପଣଙ୍କ ଶରୀରର ପରିଚୟ ଆପଣ କହିଦେଲେ। ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ।
କିନ୍ତୁ ଯିଏ ଯୋଗ କରନ୍ତି ତାଙ୍କର କିଛି ଦୁଶ୍ଚିନ୍ତା ପଶେନି ମୁଣ୍ଡରେ।
ଆଜ୍ଞା।
ପୁଣି ଆପଣ ପ୍ରଭୁଙ୍କୁ କାହିଁ ଡାକିବେ? ଯିଏ ସିନା ଅସୁବିଧାରେ ପଡ଼ିଲେ, କିଛି କଷ୍ଟ ଆସିଲେ ସେ ପ୍ରଭୁଙ୍କୁ ଡାକିବ। ତେବେ ଆପଣଙ୍କର ଅନୁଭୂତି କେଉଁ ପ୍ରକାର ପାଇଲେ ଆପଣ?
ଅନୁଭୂତି ହେଲା, ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସେ, ପ୍ରାୟ ବର୍ଷକୁ 6 ଥର 7 ଥର ମଧ୍ୟ ଆସେ। ଏ ଅନୁଭୂତି ହେଲା 1994 ମସିହାର ଗୋଟେ ମୁଁ ଅନୁଭୂତି ବହୁତ ଦିନରୁ ଭାବିଥିଲି ଏଇ ଜିନିଷଟା କହିବି ବୋଲି। ଥରେ ରଥଯାତ୍ରା ସମୟରେ ମୋର ପର୍ସ ଚୋରି ହେଇଯାଇଥିଲା, କିନ୍ତୁ ସେ ସମୟରେ ଦେଖିଲି ଏତେ କୌଣସି ବ୍ୟବସ୍ଥା ନଥିଲା ଯେ କେଉଁଠି ATM ନଥିଲା, ଏମିତି କିଛି ବ୍ୟବସ୍ଥା ନଥିଲା। ସେ ଭିତରେ ଜଣେ ବୁଲୁଛି, ହଠାତ୍ ଜଣେ କହିଲି ଆଉ ମୁଁ ଯିବା ପାଇଁ କଳାହାଣ୍ଡି, ମୋର ପାଖରେ ବର୍ତ୍ତମାନ ମଧ୍ୟ ଟିକଟ ମଧ୍ୟ ନାହିଁ। ତାପରେ ଦକ୍ଷିଣ ଦ୍ୱାର ଭରତ ମହଲାକୁ ସେ ଡାକି ନେଇଥିଲେ ଏବଂ ସେଇଠି ସେ ମୋତେ କହିଲେ, ନାଇଁ ଆପଣ ନିଅନ୍ତୁ, 1000ଟି ଟଙ୍କା ମୁଁ ଦେଇଦେଉଛି ଆପଣଙ୍କୁ, ଆଉ 1000 ଟଙ୍କା ଦେଲା ପରେ ଆପଣ ଯେବେ ମଧ୍ୟ ମୁଁ ଫେରେଇବି ବା କଳାହାଣ୍ଡି ଗଲେ ମୁଁ ନେବି ବୋଲିକରି। ଜଗନ୍ନାଥଙ୍କ ଅସୀମ କରୁଣା ଯେ ସେଭଳି ଅସୁବିଧାରେ ମଧ୍ୟ ଜଗନ୍ନାଥଙ୍କର ସହାୟତା ଆମ ପ୍ରତି ଅଛି, ଆମ ଓଡ଼ିଶା ପ୍ରତି ଅଛି, ଭାରତ ପ୍ରତି ଅଛି। ଜଗନ୍ନାଥଙ୍କ ବିଷୟରେ ଅନେକ କିଛି ଯାହା କିମ୍ବଦନ୍ତୀ ଅଛି।
ପ୍ରକୃତରେ ଜଗନ୍ନାଥ କେବଳ ଜଣକୁ କୃପା କରନ୍ତିନି, ସାରା ବିଶ୍ୱକୁ ସେ କୃପା କରିଥାନ୍ତି। ଆପଣ ସେଇ ଗୋଟିଏ ଅନୁଭୂତିରେ ପାଇଛନ୍ତି ପ୍ରଭୁଙ୍କର ଅନୁଭବ ଯେ ତାଙ୍କର ଯଦି କୃପା ରହିବ, କେହି ନା କେହି ଜଣେ ଅଚିହ୍ନା ଲୋକ ବି ସେ ସହଯୋଗ କରିବ, ଚିହ୍ନା ହେଇଯିବ, ବନ୍ଧୁତ୍ୱ ସ୍ଥାପନ କରିଦେବ। ଏ ଯେତିକି ଥର ଆସିଲେଣି ପୁରୀକି, ସେ ଗୋଟିଏ ଅନୁଭବ ପ୍ରଭୁଙ୍କଠୁ ପାଇଛନ୍ତି ନା ଆହୁରି ଅନେକ ଅନୁଭବ ଆପଣଙ୍କର ସମ୍ମୁଖୀନ ହେଇଛନ୍ତି? ଆଉ ଗୋଟିଏ କୁହନ୍ତୁ, ଯେହେତୁ ଯୋଗସୂତ୍ର ଆପଣଙ୍କର ଯୋଗାଚାର୍ଯ୍ୟ ନାଇଁ, କ'ଣ ଆଉ ଗୋଟିଏ ଭଲ ଅନୁଭୂତି ଟିକେ କୁହନ୍ତୁ।
ଆଉ ମୋ ଅନୁଭୂତି ହେଲା ଯେ 2019ରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବାହୁଡ଼ା ଦିନ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ହେଲା ସମୟରେ ମୋତେ ଏଇଠି ଶ୍ରୀକ୍ଷେତ୍ର ସଂସ୍କୃତି ଗୌରବ ସମ୍ମାନ Jagannath Ballabh endowment trust board ମୋତେ ସମ୍ମାନିତ କରିଥିଲେ।
କାହିଁକି?
ଯୋଗ କ୍ଷେତ୍ରରେ।
ଆଚ୍ଛା, ସେଇ ଯେଉଁ କେତେ ବର୍ଷ ଆପଣ ଏପଟକୁ ପଳାଇ ଆସନ୍ତୁ, ଯେଉଁ ସମ୍ମାନିତ ହେଇଛନ୍ତି ସେଇ କ୍ଷେତ୍ରକୁ ପଳାଇ ଆସିବା। ଯୋଗ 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 ବୋଲି ଆପଣ କହୁଛନ୍ତି, ଆଜିକାଲି ଯୋଗ ହିଁ ନିହାତି ଦରକାର।
ଯୋଗ ସମସ୍ତଙ୍କ ପାଇଁ।
ମୁଁ କହିଲେ ଆପଣ ଜାଣିଛନ୍ତି ଅଧିକା ତ, ମୁଁ କିଛି ଜାଣିନି, ତେଣୁ ଆପଣ କହିଦେବେ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି। ହଁ, ହଁ, ମୁଁ କହିନି ପରା, ଆପଣ ଖାଲି ଏମିତି ଯୋଗ ଯିଏ କରନ୍ତି ସିଏ ତ ଏମିତି ଅସ୍ଥିର ରୁହନ୍ତିନି।
ଯୋଗ।
ଆପଣ କ'ଣ ଏତେ ଅସ୍ଥିର? ନାଇଁ, ମୋତେ କାହିଁ ଟିକେ ସସ୍ପେକ୍ଟ ଆସୁଛି। ହଁ, ଆପଣ ଏମିତି ଯେଉଁମାନେ ଯୋଗ କରନ୍ତି ଭାରି ସ୍ଥିର ହେଇଥିବେ, ଶାନ୍ତ ହେଇଥିବେ, ଦୁଇ ପଦ ପଚାରିଲେ ଫାଳେ କହିବେ। ଆପଣ ତ ପୁରା ରେଳ ଭଳିଆ କ'ଣ ଅସ୍ଥିର ହେଉଛନ୍ତି କାହିଁକି? ଖୁସି?
ଖୁସିରେ, ବହୁତ ଖୁସି।
ନା, ଯୋଗବାଲା କେବେ ଅସ୍ଥିର ହେବେନି।
ଆଶୀର୍ବାଦ ବହୁତ ଅଛି।
ହଉ, ଆପଣ
ଆଜ୍ଞା।
ଯେଉଁ ଯୋଗ କଥା କହୁଛନ୍ତି, ଯୋଗ ଜଣେ କରିବା ଦ୍ୱାରା ତାର ଫଳପ୍ରଦ କ'ଣ ଟିକେ କହିଲେ ସଂକ୍ଷିପ୍ତରେ।
ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଗତ ଯେତିକି ବିଭିନ୍ନ ପ୍ରକାର ରୋଗ ଏଇ ଦୁନିଆରେ ବର୍ତ୍ତମାନ ବାହାରି ସାରିଲାଣି, ହୃଦୟ ରୋଗଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ, ଯଦି ଆମେ ନିୟମିତ ଯୋଗ କରିବା ତାହେଲେ ଆମେ ନିଶ୍ଚୟ ସମସ୍ତେ ନିରୋଗ ରହିବା। ଏବଂ ଯୋଗକୁ ଆମେ ପ୍ରାତଃକାଳରେ ଯଦି ପ୍ରତ୍ୟେକ ଦିନ ଆମେ ଅଭ୍ୟାସ କରିବା ତାହେଲେ ନିଶ୍ଚୟ ଆମର ମଙ୍ଗଳ ହେବ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ, ଯେମିତି ଆମେ ପ୍ରତ୍ୟେକ ଦିନ ଚିକିତ୍ସାଳୟକୁ ଯାଉଛୁ ଆଉ ସେ ଯିବାର ଆବଶ୍ୟକତା ହେବ ନାହିଁ।
ଯେତେବେଳେ ଯୋଗ କଥା କହିଲା ବେଳକୁ ଆପଣ ସିଧାସଳଖ ରୋଗ ପାଖକୁ ଯାଉଛନ୍ତି। ମୁଁ କହିଲି ଯୋଗର ପ୍ରଭାବ କ'ଣ, ଆପଣ ସିଧା ଗଲେ ରୋଗ, କାହିଁ ଯୋଗର ଯୋଗ ପାଖକୁ ଗଲେନି?
ଯୋଗଟା
ଯୋଗ ଯୋଗ ପାଖକୁ ଯିବେ, ଆପଣ ରୋଗ ପାଖକୁ କାହିଁକି ଗଲେ? ରୋଗ ମେଡ଼ିସିନ ବାହାରିଛି, ଭଲ ହେଇଯିବ। ଯୋଗ କରିବା କଷ୍ଟସାଧ୍ୟ। ଯେତେବେଳେ ଆପଣ ଯୋଗ ବିଦ୍ୟା, ସେ ବିଦ୍ୟାଟାକୁ ପରମବ୍ରହ୍ମଙ୍କ ସହିତ, ଈଶ୍ୱରଙ୍କ ସହିତ ସେ ଯୋଗ କେତେବେଳେ ଆପଣ କରୁଛି, ସେ ଅନୁଭୂତି ଗୋଟେ କହିଲେ।
ହଁ, ନିଶ୍ଚୟ। ଯେତେବେଳେ ଆମେ ଭଗବତ ବିଶ୍ୱାସୀ ଆମ ଭାରତୀୟମାନେ ଏବଂ ଆମ ଓଡ଼ିଶାବାସୀ, ତାହେଲେ ଏଇ ଜାଗାରେ ଆମେ ଦେଖିବା ପ୍ରତ୍ୟେକ ଦିନ ଧ୍ୟାନ ଯଦି ରହିବ ଆମର ଯୋଗ ମାଧ୍ୟମରେ।
ଆମ ବହୁତ ମହର୍ଷି ଏବଂ ଋଷି ମୁନିମାନେ ମଧ୍ୟ ଯୋଗ ମାଧ୍ୟମରେ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ହେଇଥିଲେ।
ଶୁଣନ୍ତୁ, ସାଧାରଣ ଲୋକଙ୍କ ପାଖକୁ ଆସିବେ, ମୁନି ଋଷି କହୁଛନ୍ତି, ସାଧୁ ସନ୍ଥ ସିଏ ନ ଖାଇ ବଞ୍ଚିପାରିବେ, ଆପଣ ବଞ୍ଚିପାରିବେ?
ବଞ୍ଚିପାରିବା,
ଆଉ ଆପଣ ଯୋଗ କରୁଛନ୍ତି, ସିଏ ତ ଯୋଗ କରୁଥିଲେ, ଆପଣ ତ ଯୋଗ କରୁଛନ୍ତି, ଆପଣ କାହିଁ ବଞ୍ଚିପାରିବେନି?
ବଞ୍ଚି ହେବ, ନିଶ୍ଚୟ ବଞ୍ଚିବ, ନିଶ୍ଚୟ ବଞ୍ଚି ହେବ, ବଞ୍ଚି ହେବ।
ଆଁ ନାଇଁ ମ, ଆପଣ ତ ଏଇଲା କହୁଛନ୍ତି ମୁଁ ବଞ୍ଚିପାରିବିନି। ଆମ ନିଜ କଥା କହିବା। ସେଇଥିପାଇଁ ଆପଣ ଯେହେତୁ ଜଣେ ଯୋଗ ଶିକ୍ଷକ ବା ଯୋଗ କରୁଛନ୍ତି ନିଜେ, ତେଣୁ ଯୋଗଟା ପ୍ରଭୁଙ୍କ ଈଶ୍ୱରଙ୍କ ସହିତ ଯୋଗର କିଛି ପ୍ରଭାବ ରହେ କି?
ନିଶ୍ଚୟ ରହେ, ନିଶ୍ଚୟ।
ସେଇଟା ମୁନି ଋଷି ସେ ଅଖିଆ ରହିଯିବେ, ଆପଣ ରହିପାରିବେନି ନା, ଆପଣଙ୍କୁ ରୋଗ ହେଇଯିବ।
କିନ୍ତୁ ନାହିଁ, କିନ୍ତୁ
ତେଣୁକରି ଆପଣ ସ୍ଥିର ଭାବରେ, ଯେଉଁ ସ୍ଥିରତା ଆମେ କହୁଛେ, ଯୋଗ କରିବା ଦ୍ୱାରା ଆସେ କି?
ନିଶ୍ଚୟ ଆସେ, ସ୍ଥିରତା ଆସେ ଏବଂ ଏକାଗ୍ରତା ପ୍ରଥମରେ ଯୋଗର ମୁଖ୍ୟ ଇଏ। ଏବଂ ଭଗବାନଙ୍କ ପ୍ରତି ଆମେ ଯେଉଁ ନିଶ୍ଚୟ ସଂଲଗ୍ନ ହେବା, ତାହେଲେ ସେଇଟା ନିଶ୍ଚୟ ଯୋଗ ମାନେ ଆବଶ୍ୟକତା ଅଛି। ଏବଂ ସମସ୍ତେ ଯୋଗକୁ ନିଜେ ଆପଣେଇବେ ବୋଲି ପ୍ରତ୍ୟେକ ମୁଁ ଭାରତବାସୀ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ଦୈନନ୍ଦିନ ଯୋଗକୁ।
ନିଅନ୍ତୁ, ଆପଣ ଗୋଟେ ସଂକ୍ଷିପ୍ତ ପାଞ୍ଜି ରଖିବେ, ଓଷା ବ୍ରତ ଆଗ ଟିକେ କରନ୍ତୁ, ଆଗ ଆପଣଙ୍କର ସ୍ପିରିଚୁଆଲ ଟିକେ ଈଶ୍ୱରଙ୍କର ଭକ୍ତି ମାର୍ଗ ଟିକେ ବଢ଼ୁ ଆପଣଙ୍କର।
ଆଜ୍ଞା, ହଁ ସାର୍, ଆଜ୍ଞା, ଠିକ୍ ଅଛି।
ଆପଣ ଖାଲି ପ୍ରଶଂସାରେ ରହିଲେ କେଉଁଠି ପ୍ରଶଂସା ପତ୍ର ପାଇବେ କେଉଁଠି, କିନ୍ତୁ ପ୍ରକୃତ ଯୋଗକୁ କରିବେ ପ୍ରଭୁଙ୍କ ସହିତ, ସେ ମହାଯୋଗୀ।
ନାଇଁ ସାର୍, ହଁ,